କଣ୍ଡୁରୀ ଦାସ ମହାପୁରୁଷ ମଠ ପରିସରରେ ଥିବା ଜଗନ୍ନାଥ ମନ୍ଦିର ପାଇଁ ଦାରୁ ସଂଗ୍ରହ କରାଯାଇଛି। ଇନ୍ଦୁପୁର ସରପଞ୍ଚ ପ୍ରଦୀପ୍ତ ରଞ୍ଜନ ସୁତାରଙ୍କ ବାଡ଼ିରୁ ଏହି ଦାରୁ ଥିବା ସନ୍ଧାନ ମିଳିବା ପରେ 5 ଖଣ୍ଡ ଦାରୁ କଟାଯାଇ ପୂଜାର୍ଚ୍ଚନା କରାଯାଇ ବାଜା, ବାଣ, ରୋଷଣୀ ଓ ଭଜନ କୀର୍ତ୍ତନ କରାଯାଇ ମଠ ପର୍ଯ୍ୟନ୍ତ ନିଆଯାଇଥିଲା।
ଓଁ ନୀଳାନ୍ଦ୍ରौ ଶଙ୍ଖମଧି ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରं ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍तं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦିतं ଦେବାନାଂ ସାରମେକଂ ସ୍ୱଜନ ପରିବୃतं ବ୍ରହ୍ମଦାରୁ ନମାମି, ବ୍ରହ୍ମଦାରୁ ସ୍ମରାମି। ଆମର ଯୁଗ ଯୁଗର ସାଧନାର ସିଦ୍ଧି ଘଟିଛି। ଯେଉଁ ସନ୍ଥ କଣ୍ଡୁରୀ ଦାସ ମହାପୁରୁଷ, ଯିଏକି ଜୀବନ୍ତ ସମାଧି ନେଇଥିଲେ, ଯାହାଙ୍କର ଲୀଳା ଏ ଅଞ୍ଚଳ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ତାଙ୍କ ପାଖରେ ଯେଉଁ ବିଗ୍ରହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କ ରଥରେ ଲାଗିଯିବାରୁ, ତାଙ୍କର ଯେଉଁ ମୂର୍ତ୍ତିରେ ବିଗ୍ରହ ନଷ୍ଟ ହୋଇଯିବାରୁ ସେଥିପାଇଁ ଆମେ ଏକ ରଚନା କଲୁ। ତେଣୁ କଣ୍ଡୁରୀ ଦାସ ମହାପୁରୁଷଙ୍କ ଉପରେ ତଥା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଉପରେ କଣ୍ଡୁରୀ ଦାସ ମହାପୁରୁଷଙ୍କର ଏକ 10ଟା କାହାଣୀ ସହିତ ତାଙ୍କ ଜୀବନଚର୍ଯ୍ୟା ସମ୍ପୂର୍ଣ୍ଣ ମୁଁ ରଚନା କରିଛି ଏବଂ ତାଙ୍କୁ ମାଗଣାରେ ବିତରଣ କରାଯାଉଛି। ସେଥିପାଇଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ସମସ୍ତ ଇତିହାସ ରଚନା କରାଯାଇଛି। ସେଥିପାଇଁ ଆଜି ଆମେ ବହୁତ ଗର୍ବିତ।
ଆମେ ନେବୁ ବାଲିପାଳ ମଠ, ମହାପୁରୁଷ କଣ୍ଡୁରୀ ଦାସଙ୍କ ମଠକୁ ନେବେ। ସେଠି ଦାରୁ ବିଗ୍ରହ ପରିବର୍ତ୍ତନ କରିବାର ଥିଲା, ସେଥିପାଇଁ ଆମେ ନେଉଛୁ।
ଏହି ପରିପ୍ରେକ୍ଷୀରେ ପୁଣ୍ୟତୋୟା ବିରୂପା ନଦୀର ପବିତ୍ର ବାରୁଣୀ ତୀର୍ଥ ଇନ୍ଦୁପୁରଠାରେ ଯୁଗ ପୁରୁଷ ଚରମପାଦ ଶ୍ରୀ ଗୁରୁ ସ୍ୱାମୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ବିଶ୍ୱ ଶାନ୍ତି କୈବଲ୍ୟ ମହାଯଜ୍ଞର ପୂର୍ଣ୍ଣାହୁତି ସହ 23ତମ ବିରୂପା ବନ୍ଦନା ଉତ୍ସବ ଠାକୁର କେଶବ ଚନ୍ଦ୍ରଙ୍କ ଆଶ୍ରିତ ଡକ୍ଟର ପ୍ରକାଶ କୁମାର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି।
ଯେତେବେଳେ ବିପଦରେ ପଡ଼େ, ହାତ ଟେକିକି ତାକୁ ଡାକି ଦେଉ, ସେ ଡାକ ସାଙ୍ଗେ ସାଙ୍ଗେ ଶୁଣନ୍ତି। ପ୍ରାୟ ଆମ ଗାଁରେ ଯେଉଁମାନଙ୍କର ଘରେ କିଛି ଗୋଟେ ନୂଆ ଫଳଟିଏ ହୁଏ, ସେ ଆଗେ କଣ୍ଡୁରୀ ଦାସକୁ ଦେଲା ପରେ ଯାଇକରି ଅନ୍ୟ କଥା ବ୍ୟବହାର କରନ୍ତି। ତେଣୁ ତାଙ୍କର ଯେଉଁ ବେଢ଼ା ଭିତରେ ଥିବା ଯେଉଁ ଜଗନ୍ନାଥ ମନ୍ଦିର, ତା ଦେହରେ ସୁଭଦ୍ରା ମାଆଙ୍କର ମୂର୍ତ୍ତିଟି ନଷ୍ଟ ହୋଇଯାଇଛି, ଉଇ ଖାଇଯାଇଛି। ତେଣୁ ଆମେ ସମସ୍ତ ଗୁଡ଼ାକୁ ପରିବର୍ତ୍ତନ କରିବା ଲାଗି ଆମର ଗ୍ରାମର ଇନ୍ଦୁପୁର ଗ୍ରାମର ସରପଞ୍ଚ ହିଲା ବାବୁଙ୍କ ବାଡ଼ିରେ ଆମେ ବହୁତ ଖୋଜାଖୋଜି କଲା ପରେ ତାଙ୍କ ପାଇଲୁ, ସବୁ ଲକ୍ଷଣ ପାଇଲୁ, ଯେଉଁ ଦାରୁ ସବୁ ସେ ଲକ୍ଷଣ ପାଇଲା ପରେ ଆମେ ଛେଦନ କରିବାକୁ ନେଉଛୁ। ତେଣୁ ପ୍ରକୃତ ସବୁ ହିଲାଙ୍କର ବହୁତ ଇଏ ଈଶ୍ୱରଙ୍କର ଦୟା ନଥିଲେ।
ଜୟ ଗୁରୁସ୍ୱାମୀ କି ଜୟ। ଆଜିର ଦିନରେ କେଶବ ଚନ୍ଦ୍ର ଏଇ ନଦୀକୁ ଆସିଥିଲେ। ବିରୂପା ନଦୀରେ ବନ୍ଦାପନା ହେଇଥିଲା। ଆଉ ସେଇ ସ୍ମୃତି ଉଦ୍ଦେଶ୍ୟରେ ଆମେ ଏ ପ୍ରତିବର୍ଷ ବିରୂପା ବନ୍ଦନା କରୁ ଆଉ ବିରୂପା ବନ୍ଦାପନା ବି କରୁ। ଯାହା ଠାକୁର କେଶବ ଚନ୍ଦ୍ରଙ୍କ ଦୟାରୁ ସମସ୍ତ ପ୍ରାଣୀ ଖୁସିରେ ରହନ୍ତୁ, ଶାନ୍ତିରେ ରହନ୍ତୁ, ଏହା ହିଁ ଭଗବାନଙ୍କ ନିକଟରେ ଆମର ପ୍ରଣାମ।
ଏହି ବିରୂପା ବନ୍ଦନା ଉତ୍ସବରେ ଗୁରୁଭ୍ରାତା ନାରାୟଣ ଭାଇ ବନ୍ଦାପନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କରୁଣାକର ଭାଇ, ଶାନ୍ତନୁ ଭାଇ, ସଲୀଳା ଅପା, ପୁଷ୍ପଲତା ଅପା, ରୁକ୍ମିଣୀ ଅପା ଓ ପ୍ରଣତି ଅପା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଦାରୁ ଶୋଭାଯାତ୍ରାରେ ରମେଶ ଦାସ, ଗୋଲେଖ ଜେନା, ପ୍ରଫେସର ଡକ୍ଟର ଚାରୁଚନ୍ଦ୍ର ହାଜରା, ଅକ୍ଷୟ କୁମାର ନାୟକ, ଧୀରେନ୍ଦ୍ର ସେଠୀ, ଜ୍ଞାନେନ୍ଦ୍ର ବାରିକ, ମନୋଜ ସେଠୀ, ରାଜେନ୍ଦ୍ର ସେଠୀ, ବିଜୟ କୁମାର ସେଠୀଙ୍କ ସମେତ ଜଗନ୍ନାଥ ପ୍ରେମୀ ଭକ୍ତମାନେ ସାମିଲ ହୋଇଥିଲେ।
ଠାକୁର ଏଇ ଦିନରେ ବିରୂପା ବନ୍ଦାପନା କରିଥିଲେ ଆସି ଘାଟ କୂଳରେ। ଏଇ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ପ୍ରତିବର୍ଷ ଏଇଠି ବନ୍ଦାପନା କରୁଛୁ। ଆଉ ଏ ଅଞ୍ଚଳର ଲୋକେ ଭଲରେ ରହନ୍ତୁ ଠାକୁରଙ୍କ ଇଚ୍ଛାରୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।